ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆଜି ଆମେ ଜାଣିବା କେଉଁ କାରଣ ପାଇଁ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତିଙ୍କ ମଧ୍ୟରେ ଛାଡ଼ପତ୍ର ହେଲା। ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ବହୁତ ଥର ନିଜର ୟୁଟ୍ୟୁବ୍ ଲାଇଭ୍ ମାଧ୍ୟମରେ କହିଛନ୍ତି କି ବର୍ଷା ଆଉ ମୋ ମଧ୍ୟରେ ଭଲ ବୁଝାମଣା ନାହିଁ, ଆମ ଦୁହିଁଙ୍କ ମଧ୍ୟରେ ଫିଜିକାଲ ରିଲେସନସିପ୍ ନାହିଁ। ବହୁତ ବର୍ଷ ହେଇଗଲା, ଯେବେଠାରୁ ଆମ ମ୍ୟାରେଜ୍ ହେଇଛି ସେବେଠାରୁ ଆମର କେବେ ବି ଆମର ଫିଜିକାଲ ରିଲେସନ୍ ହେଇନାହିଁ। ବର୍ଷା ମୋତେ ବହୁତ ଟର୍ଚର୍ କରନ୍ତି। ସବୁଦିନ ମୁଁ ରାତି ଶୋଇପାରେ ନାହିଁ, ରାତି ସାରା ମୋତେ କାନ୍ଦିବାକୁ ପଡ଼େ, ଏମିତି କହିଛନ୍ତି ଅନୁଭବ ମହାନ୍ତି। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଏହି କଥାକୁ ମନା କରିଦେଇଛନ୍ତି ବା ଖାତିର କରିଦେଇଛନ୍ତି। ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି କି ପରକୀୟା ପ୍ରୀତି ଯୋଗୁଁ ଅନୁଭବ ମହାନ୍ତି ମୋ ଠାରୁ ଡିଭୋର୍ସ ଚାହୁଁଛନ୍ତି। ଅନୁଭବ ମହାନ୍ତି ମୋ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି, କିନ୍ତୁ ସେ ଶାରୀରିକ ସମ୍ପର୍କରେ ଖୁସି ନାହାନ୍ତି, ଏମିତି କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀଙ୍କ କଥାକୁ ମଧ୍ୟ ଅନୁଭବ ମହାନ୍ତି ମନା କରିଦେଇଛନ୍ତି। ବର୍ଷା ସମ୍ପୂର୍ଣ୍ଣ ମିଛ କହୁଛନ୍ତି, ବର୍ଷା ଟିକିଏ ବି ସତ କହୁନାହାନ୍ତି। ବର୍ଷା ସବୁବେଳେ ମୋତେ ଟର୍ଚର୍ କରନ୍ତି, ବର୍ଷା ସବୁବେଳେ ମୋ ସହିତ ଖେଳନ୍ତି, ମୋତେ ଟିକେ ବି ଶାନ୍ତିରେ ରଖେଇ ଦିଅନ୍ତି ନାହିଁ, ଏମିତି କହିଛନ୍ତି ଅନୁଭବ ମହାନ୍ତି। ଓ କୋର୍ଟ ଯେଉଁ ଅନୁମତି ଦେଇଛନ୍ତି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଡିଭୋର୍ସକୁ ନେଇକି, ଅନୁଭବ ମହାନ୍ତି ବେଶ ବହୁତ ଖୁସି ଅଛନ୍ତି। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଗୋଟେ ପଟେ ଦୁଃଖ ଅଛନ୍ତି ଓ ବର୍ଷ ଅନୁଭବ ମହାନ୍ତିକୁ କହିଛନ୍ତି କି ଅନୁଭବ ମୋ ଟାର୍ଗେଟରେ, ଅନୁଭବ ମହାନ୍ତି ସବୁ ମିଛ କହୁଛନ୍ତି, ସତ ଯେବେ ପଦାକୁ ଆସିବ ଅନୁଭବ ମହାନ୍ତି ମୁହଁ ଲୁଚାଇ ପାରିବେ ନାହିଁ, ଏମିତି କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି କି ପରକୀୟା ପ୍ରୀତି ପାଇଁ ସେ ମୋତେ ମୋ ଠାରୁ ଡିଭୋର୍ସ ଚାହୁଁଛନ୍ତି। ଆଉ କହିଛନ୍ତି କି ସେ ଟାର୍ଗେଟ୍ କରିଛନ୍ତି କି ଜାଗୃତି ଶୁକ୍ଲାକୁ, ସେ ଟାର୍ଗେଟ୍ କରିକି କହିଛନ୍ତି କି ଜାଗୃତି ଶୁକ୍ଲାଙ୍କ ପାଇଁ ମୋତେ ମୋ ଠାରୁ ଦୂରେଇ ଯିବାକୁ ଚାହୁଁଛନ୍ତି ଅନୁଭବ। କିନ୍ତୁ ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କ ବିଷୟରେ କହିଛନ୍ତି କି ସେ ମୋର ଜଣେ ଭଲ ବନ୍ଧୁ, ତାଙ୍କ ସହିତ ମୋର ଏମିତି ଖରାପ ସମ୍ପର୍କ ନାହିଁ। ଓ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲାଙ୍କୁ ଆପଣମାନେ ଦେଖିଥିବେ, ପ୍ରତ୍ୟେକ ଜାଗାରେ ସେମାନେ ଏକାଠି ଥାନ୍ତି, ପରସ୍ପର ମଧ୍ୟରେ ଭଲ ରିଲେସନସିପ୍ ଥାଏ। ଆଉ ଅନୁଭବଙ୍କ ବାର୍ଥଡେରେ ମଧ୍ୟ ବହୁତ ଭଲ ୱିଶ୍ କରିଥିଲେ, ଏଣିକି ଲେଖିଥିଲେ କି ଜାଗୃତି ଶୁକ୍ଲା, ଅନୁଭବଙ୍କର ସାଧୁତା ମୋତେ ବହୁତ ଭଲ ଲାଗେ ଆଉ ତାଙ୍କ ପରି ଲୋକ ମିଳିବା ମୁସ୍କିଲ ଆଉ ସେ ମୋର ଫ୍ୟାମିଲି ସଦୃଶ, ଏମିତି କହିଥିଲେ ଓ ସିଧା ଟାର୍ଗେଟ୍ କରିଥିଲେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ଓ ଜାଗୃତି ଶୁକ୍ଲାକୁ। ଓ ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆପଣମାନେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ପାରିବେ। Thank you friends, Ollywood ମସ୍ତିରେ।